ଜୟ ଜଗନ୍ନାଥ। ଆପଣଙ୍କର ଟିକେ ସାର୍ ନାଁ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ କେଦାରନାଥ ସାହୁ। ମୁଁ ଗଞ୍ଜାମ ଜିଲ୍ଲା ଖଲିକୋଟ କନ୍ଦି ଗାଁରୁ ଆସିଛି। ମୁଁ ଜଣେ ରିଟାୟାର୍ଡ଼ ଶିକ୍ଷକ ଅଟେ। ଆଉ ମୋର ଜଗନ୍ନାଥଙ୍କର ପ୍ରତି ଆମ ପରିବାରର ବହୁତ ଭକ୍ତି ଅଛି। ଆମେ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁଛୁ। ସକାଳୁ ରାତି 4ଟାରୁ ଲଗେଇ ଦେଉଛନ୍ତି ମୋର ମିସେସ୍, ଆଉ ସିଏ ଦେଖୁଛନ୍ତି, ଆମେ ଦେଖୁଛୁ। ତାର
ଅବସର ନେଲା ପରେ ସବୁ ସମୟ ପ୍ରଭୁଙ୍କ ପାଇଁ ଦେଇ ଦେଇଛନ୍ତି। ଶିକ୍ଷକତା କରୁଥିଲେ, ନିଶ୍ଚିତ ଭାବରେ ଅନେକ ଅନୁଭବ ମହାପ୍ରଭୁଙ୍କ ଠାରୁ ପାଇଥିବେ। ସେଇ ଗୋଟିଏ ଗୋଟିଏ ଅନୁଭବ ରଖିକି ଆସିଛନ୍ତି ଶ୍ରୀକ୍ଷେତ୍ରକୁ ଭକ୍ତମାନଙ୍କ ପାଇଁ। ଆରମ୍ଭ କରିବା ଆମର ଅନୁଭୂତି। କ'ଣ ଆପଣ କେଉଁ ଦିନ କ'ଣ ଘଟିଗଲା ଆପଣଙ୍କ ପାଇଁ, ସେ ଦିନ ମନେ ରଖିଛନ୍ତି ଆପଣ?
ମୋର 1991 ମସିହାରେ ମୁଁ ଥିଲି ବଲାଙ୍ଗୀର ଜିଲ୍ଲାରେ। ବଲାଙ୍ଗୀର ଜିଲ୍ଲାରେ ବ୍ୟବସାୟ କରୁଥିଲି। ଗୋଟେ ପ୍ରାଇଭେଟ୍ ସ୍କୁଲରେ ଶିକ୍ଷକ କଲି। ସେତେବେଳକୁ ଚଳିବା ପାଇଁ ବହୁତ ଅସୁବିଧା ଥିଲା। ଘରେ ଖାଇବା ପିଇବା ଚାଉଳ କିଛି ହେଲେ ନଥିଲା। ମୁଁ କେମିତି ପିଲାମାନଙ୍କୁ ଚଳେଇବି, କ'ଣ କରିବି, ସବୁବେଳେ ମୁଁ ଟେନସନ୍ରେ ରହୁଥିଲି। ଆଉ ବହୁତ ଅସୁସ୍ଥ ମଧ୍ୟ ଥିଲି। ମାସକୁ ମାତ୍ର 100 ଟଙ୍କା ଦରମା ସ୍କୁଲରୁ ମିଳୁଥିଲା। ସେ ସମୟରେ ମୁଁ ବହୁତ ବାକି ବକର ହେଇକି ଭାବିଲି ଆଉ ମୁଁ ବାକି ଶୁଝିପାରିବିନି, ଋଣ ଶୁଝିପାରିବିନି। ଭଗବାନଙ୍କୁ କିନ୍ତୁ ଭକ୍ତି ଛାଡ଼ି ନଥାଏ। ପ୍ରତିଦିନ ଡାକୁଥାଏ, ମୋତେ ଉଦ୍ଧାର କରନ୍ତୁ, ମୋର ଘର କିଏ ନେଇଯାଉ, ବନ୍ଧା ଦେଇଦେଉ, ମୁଁ କେମିତି ଋଣମୁକ୍ତ ହେବି ବୋଲି ସବୁବେଳେ ଚାହୁଁଥିଲି। କିନ୍ତୁ ଭଗବାନଙ୍କ କୃପାକୁ ଡାକିକି ମୋର ସ୍କୁଲକୁ ଗ୍ରାଣ୍ଟ ମିଳିଲା, ମୁଁ ଚଳିଲି। ଏମିତିକି ଦିନେ ଦିନେ ଖାଇବା ପାଇଁ ମଧ୍ୟ ଅସୁବିଧା ହେଇଯାଏ, ଚାଉଳ କିଣିବାକୁ, କିରୋସିନ କିଣିବାକୁ ମଧ୍ୟ ଅସୁବିଧା ହେଇଯାଏ। ସବୁବେଳେ ମୁଁ ଟେନସନ୍ରେ ରହେ, କିନ୍ତୁ ସେ ଟେନସନ୍ କିଛି ନା କେଉଁ ନା କେଉଁ ବାହାନାରେ ମୋତେ ମିଳିଯାଏ। ଦିନେ ଘରେ କିଛି ହେଲେ ନଥିଲା, କେମିତି ଚଳିବି, କ'ଣ କରିବି, ପିଲାମାନଙ୍କୁ ଚଳେଇଗଲି। ମୁଁ ବହୁତ ଟେନସନ୍ରେ ଥିଲି। ଆଉ ଚାଉଳ କେମିତି ଆଣିବି, ମୋ ପାଖେ ପଇସା ନାହିଁ। ସେଇ ସମୟରେ ମୋର ଜଣେ ଭାଣେଜୀ ମୋତେ କହିଲା, ମାମୁଁ, ମୁଁ 2-3 ବସ୍ତା ଚାଉଳ କିଣି ଦେଇଛି, ତୁମେ ବସ୍ତାଟେ ନେବ କି? ଆଉ ଅନ୍ୟ ଲୋକମାନେ ମଧ୍ୟ ମୋତେ ବହୁତ ସହଯୋଗ କଲେ। ମୋତେ କୌଣସି ଦିନ ଆଉ ଅଭାବ ରହିନି। ତାପରେ ମୁଁ ଚଳିଯାଇଛି ମହାପ୍ରଭୁଙ୍କ କୃପାରୁ, କେଉଁଦିନ ଭୋକରେ ରହିନି। ଯେତେ ଅସୁବିଧା ସୁବିଧା ଥିଲା, ଋଣ ଥିଲା, ସବୁ ସୁଝିଲି। ଗାଡ଼ି କଲି, ଘର କଲି, ପିଲାମାନଙ୍କ ବାହାଘର କଲି, ଝିଅର ବାହାଘର କଲି, ପୁଅର ବାହାଘର କଲି। ଏବେ ବର୍ତ୍ତମାନ ମୁଁ ବହୁତ ଭଲରେ ଅଛି। ବର୍ତ୍ତମାନ ମୋର ଟିକେ ହାର୍ଟ ଅପରେସନ୍ ଥିଲା। ହାର୍ଟ ଅପରେସନ୍ କରିବାକୁ ମେଡ଼ିକାଲକୁ ଆସିଲି। ମେଡ଼ିକାଲରେ ଡକ୍ଟର କହିଲେ, ନାଇଁ କିଛି ହେଇନି, ଆପଣ ଟେନସନ୍ ନିଅନ୍ତୁନି, ଆପଣ ଟିଚର କାହିଁକି ହେଉଛନ୍ତି? କହିଲେ, ନାଇଁ ସାର୍, ମୁଁ ଟେନସନ୍ ନେଉନି। ନା, ଡରୁନ ତମେ? ମୋ କିଏ ଆସିନଥିଲେ ମୋ ସାଥିରେ, ମୁଁ ଏକୁଟିଆ ଡ୍ରାଇଭରକୁ ଧରିକି ହାର୍ଟର ଅପରେସନ୍ କରିଦେଲି। ଏବଂ ସେହି ସମୟରେ ଜଗନ୍ନାଥଙ୍କୁ, ହନୁମାନଙ୍କୁ ମୁଁ ଡାକୁଥାଏ, ମୋତେ କଥାବାର୍ତ୍ତା ମୋ ସହିତ ହେଉଥାନ୍ତି। ଆମ ଘର ଲୋକ ଯେତେବେଳେ ଶୁଣିଲେ ମୁଁ ଏଇଟା କରିଛି, ସେ ଦୌଡ଼ିକି ଆସିଛନ୍ତି କ୍ୟାପିଟାଲ ହସ୍ପିଟାଲକୁ। କହିଲେ, ତମେ ଏକୁଟିଆ ଏତେ ସାହସ କେମିତି କଲ? ମୁଁ କହିଲି, ଜଗନ୍ନାଥ ଅଛନ୍ତି ଆଉ ମୁଁ ବିଶ୍ୱାସ କରୁଛି, ସେଥିପାଇଁ ମୁଁ କାହାକୁ ନ ଡାକିକି ମଧ୍ୟ ମୁଁ ନିଜେ ନିଜେ ସବୁ କରିଛି। ବର୍ତ୍ତମାନ ମୁଁ ସୁସ୍ଥ ଅଛି ଆଉ ବହୁତ ଭଲରେ ରହିଛି।
ଭଲରେ ଅଛନ୍ତି, ଅନେକ ଦୁଃଖକୁ ସହିଛନ୍ତି, ଅନେକ କଷ୍ଟ ବି ସହିଛନ୍ତି, ତା ସହିତ ବି ପ୍ରଭୁଙ୍କର ଆନନ୍ଦ ପାଇଛନ୍ତି। ତେଣୁ ସେଇ ଅନୁଭବ ମନ ଭିତରେ, ହୃଦୟ ଭିତରେ ଥିଲା, କେବେ ପୁରୀ ଗଲେ ଭକ୍ତମାନଙ୍କ ପାଇଁ କହିବି। ଯାହା ହଉ, ସୁନ୍ଦର ଅନୁଭୂତିଟିଏ କହିଲେ। ଦୁଃଖ ପଡ଼ୁ, ତଥାପି ଆମେ ପ୍ରଭୁଙ୍କୁ ଛାଡ଼ିବାନି। ଅନୁଭୂତି ପାଇଁ ଗୋଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପୂଜା ବ୍ରତ ପର୍ବ ପର୍ବାଣୀର ଗୋଟେ ଘର ପାଇଁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଆପଣଙ୍କୁ ପ୍ରଦାନ କରାଗଲା, ରଖିଥିବେ, କାର୍ଯ୍ୟରେ ଲାଗିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।